ବିଧାନସଭାରେ ମହଙ୍ଗା ତାତି, ଗର୍ଜିଲା କଂଗ୍ରେସ, କେନ୍ଦ୍ରକୁ ଟାର୍ଗେଟ। ହୁଲୁସ୍ତୁଲ ଶୂନ୍ୟକାଳ, ତୁରନ୍ତ ଦରଦାମ ନିୟନ୍ତ୍ରଣ ପାଇଁ ଦାବି। ତେଲ ଦରରେ ନିଆଁ, ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼। ମଧ୍ୟବିତ୍ତ ଅତିଷ୍ଠ, ଖଟିଖିଆ ଓଳିଏ ଖାଇଲେ ଓଳିଏ ଉପାସ। ତାପରେ ବି ଥମୁନି ଦରବୃଦ୍ଧି। ନୀତି ପେଟ୍ରୋଲ ଡିଜେଲର ନୂଆ ଦର। ବିଧାନସଭା ଶେଷ ଦିନରେ କେନ୍ଦ୍ର ବିରୋଧରେ ଗର୍ଜିଛି କଂଗ୍ରେସ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦରଦାମ ପ୍ରସଙ୍ଗ ଉଠାଇ କେନ୍ଦ୍ର ଉପରେ ବର୍ଷିଥିଲେ। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ତାରାପ୍ରସାଦ ବାହିନୀପତି ମଧ୍ୟ କେନ୍ଦ୍ର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା କହି ବର୍ଷିଥିଲେ।
ଧୀରେ ଧୀରେ ଅନ୍ତର୍ଜାତୀୟ ବଜାରରେ କମି କମି ଗଲା ବେଳକୁ ଇଏ ବଢ଼େଇ ବଢ଼େଇ ଚାଲିଲେ। ବୋଧେ ସେ ଶୋଷଣ କରିବା ଅଭ୍ୟାସ ଯାଇନାହିଁ। ବର୍ତ୍ତମାନ ଯେଉଁ ପରିମାଣରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଲାଣି, ସାଧାରଣ ଲୋକଙ୍କ ପାଇଁ ବ୍ୟବହାର କରିବା ଅସମ୍ଭବ।
ସିଏ କହିଲେ ଡିଜେଲ ପେଟ୍ରୋଲ ଯେଉଁମାନେ ବଢ଼ାନ୍ତି ସେମାନେ ଦେଶଦ୍ରୋହୀ। ଆଜି କଣ୍ଟିନ୍ୟୁସ୍ ଡେଲି ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବଢ଼ୁଛି। ମୁଁ ଦୟାକରି ଅନୁରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଆପଣ ଓଡ଼ିଶା ପାଇଁ ଡିଜେଲ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍ କମାନ୍ତୁ।
ଦରଦାମ ନିୟନ୍ତ୍ରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଶାସକ ବିଜେଡି ମଧ୍ୟ ଦରଦାମ ବୃଦ୍ଧିକୁ ଦୃଢ଼ ବିରୋଧ କରିଛି। ଦରବୃଦ୍ଧି ବିରୋଧରେ ଦଳ ସବୁବେଳେ ପ୍ରତିବାଦ କରିଛି, ଆଗକୁ ବି ଜାରି ରହିବ ବୋଲି ବିଜେଡି କହିଛି। ଅନ୍ୟପଟେ ବିଜେପି ବିଧାୟକ ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ଦେଇଛନ୍ତି ବେଫିକର ବୟାନ।
ପେଟ୍ରୋଲ ଡିଜେଲ କଥା ମୁଁ ବାରମ୍ବାର କଥା ଉଠେଇଛି। ଆନ୍ତର୍ଜାତିକ ବଜାରରେ ରେଟ୍ ଯଦି କମ୍ ବେଶୀ ହେବ, ତାର ପ୍ରଭାବ ଭାରତବର୍ଷରେ ପଡ଼େ ଏବଂ ସେଥିରେ କମ୍ ବେଶୀ ହୁଏ ଏବଂ ହେଇଛି। ଏବେ ପୁନର୍ବାର ଆଉ ଥରେ କେନ୍ଦ୍ର ସରକାର ମଧ୍ୟ ତେଲକୁ ନିୟନ୍ତ୍ରଣ କରିବା ପାଇଁ ବିଚାର କରୁଛନ୍ତି, କମ୍ କରିବା ପାଇଁ।
ଡିଜେଲର ରେଟ୍ ବଢ଼ିଲେ ଟ୍ରକ୍ ରେଟ୍ ବଢ଼ିଲା, ମାଲ ପରିବହନ ବଢ଼ିଲା, ସବୁ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ FMGC ଠୁ ନେଇକରି ଆମର ପନିପରିବା ସବୁ ବଢ଼ିଲା। ତେଣୁ ତାକୁ କିଭଳି ହେଇପାରିବ ସେଥିପାଇଁ କେନ୍ଦ୍ର ସରକାର ସେଥିପାଇଁ ତାର ନୀତି ନେବା କଥା, ଏଇ ଟାଇମଲି ଆକ୍ସନ୍ ନେବା କଥା।
ସଂସଦରୁ ବିଧାନସଭା ଦରଦାମ ବୃଦ୍ଧି ପ୍ରତିବାଦରେ ତେଜିଛି ପ୍ରତିବାଦର ସ୍ୱର। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ପରେ ଦରଦାମ ବୃଦ୍ଧି ହୋଇଥିବାରୁ ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।